କାହିଁକି ପ୍ରଶଂସା କଲେ ବିଲ୍ ଗେଟ୍ସ? ଓଡ଼ିଶା ଆସୁଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। 28 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ। ଓଡ଼ିଶା କୃଷି ଭବନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା କିପରି ଡିଜିଟାଲ ଭିତ୍ତିଭୂମି ଏବଂ ଜ୍ଞାନକୌଶଳ ବ୍ୟବହାର କରି କୃଷକମାନଙ୍କର ବିକାଶ କରୁଛି, ସେ ସମ୍ପର୍କରେ ଅଧିକ ଜାଣିବାକୁ ଚାହିଁବେ ବିଲ୍ ଗେଟ୍ସ ବୋଲି କୁହାଯାଉଛି। 2017 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କର ଏକ ଏମ୍ଓୟୁ ହୋଇଥିଲା। କ୍ଷୁଦ୍ର ଚାଷୀଙ୍କ ଜୀବନଧାରାରେ ଉନ୍ନତି ଏବଂ ଅନ୍ତର୍ଭୁକ୍ତୀକରଣ, ଚାଷ ପରିବର୍ତ୍ତନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ବୁଝାମଣାପତ୍ର ସେତିକିବେଳେ ସ୍ୱାକ୍ଷରିତ ହୋଇଥିଲା। ତା ପୂର୍ବରୁ ବିଲ୍ ଗେଟ୍ସ ନିଜର ଯେଉଁ ଆଲେଖ୍ୟ ରହିଛି, ସେଥିରେ ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶାକୁ ସାମଗ୍ରିକ ଭାବେ ପ୍ରଶଂସା କରିଛନ୍ତି। ନିଜ ଆଲେଖ୍ୟରେ ଓଡ଼ିଶାର ମଡେଲକୁ ଅନ୍ୟ ଦେଶ ଅନୁକରଣ କରୁଥିବା କହିଛନ୍ତି ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତ ବେଳେ ଡିପିଆଇ ବା ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବ୍ୟବହାର ଦେଖିବେ ବିଲ୍ ଗେଟ୍ସ। ଓଡ଼ିଶାରେ ଏକ କୃଷି ନିରୀକ୍ଷଣ କେନ୍ଦ୍ର ବୁଲି ଦେଖିବେ, ଯେଉଁଠାରୁ ଅଧିକାରୀମାନେ ଡିପିଆଇ ବ୍ୟବହାର କରି କୃଷକଙ୍କୁ ପରାମର୍ଶ ଦେଉଛନ୍ତି। କୃଷକଙ୍କ ବାସ୍ତବ ଆବଶ୍ୟକତାକୁ ଦେଖି ସେମାନଙ୍କୁ ଉଚିତ ମାର୍ଗଦର୍ଶନ କରାଯାଉଛି। ଆର୍ଥିକ ଏବଂ ଆନୁଷଙ୍ଗିକ ସହାୟତା ଦେଉଛନ୍ତି ସରକାର, କୃଷକଙ୍କୁ ସଶକ୍ତ କରିପାରୁଛନ୍ତି। ଏବେ ଭାରତର ଅନ୍ୟ ରାଜ୍ୟ ସମେତ ଇଥିଓପିଆ, ଶ୍ରୀଲଙ୍କା ଏବଂ ବିଶ୍ୱ ବ୍ୟାଙ୍କ ଓଡ଼ିଶାର ଅଭିଜ୍ଞତାକୁ ଅନୁସରଣ କରୁଛନ୍ତି। ବାୟୋମେଟ୍ରିକ୍ ଆଇଡି ଏବଂ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ସମ୍ପର୍କରେ ବାହାର ଦେଶମାନେ ମଧ୍ୟ ଓଡ଼ିଶାଠାରୁ ଶିକ୍ଷାଲାଭ କରୁଛନ୍ତି ବୋଲି ବିଲ୍ ଗେଟ୍ସ କହିଛନ୍ତି।
ମିଟ୍ ହେଲା ଆଣ୍ଡ ତାର ଇନୋଗ୍ରେସନ୍ ହେଲା। ସେ ଚାହୁଁଛନ୍ତି ତାକୁ ଭିଜିଟ୍ କରିକରି ଦେଖିବା ପାଇଁ କି କେମିତି କୃଷି ସମୀକ୍ଷା କେନ୍ଦ୍ର ଚାଷୀମାନଙ୍କର ଉନ୍ନତି ପାଇଁ କେମିତି ହେଲ୍ପଫୁଲ୍ ହେଉଛି, ସେ ହିସାବରେ ସେ ତାକୁ ଦେଖିବା ପାଇଁ ଆସିଛନ୍ତି। ଫାଇନାଲ୍ ଆଉ ତାର ଯେଉଁ ଡିଟେଲିଂ ଅଛି, ତାଙ୍କର ଟିମ୍ ଭିଜିଟ୍ କରୁଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ସାର୍କୁ ଦେଖା କରିଛନ୍ତି, ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନଙ୍କୁ ଦେଖା କରିବେ, ତାପରେ ଫାଇନାଲ୍ ଡିଟେଲିଂ ତାର ଆସିବ। ହେଲା ପରେ ତାଙ୍କର ଟିମ୍ ଆସିଛନ୍ତି ଆମର ଏଠି, ଆସୁଛନ୍ତି କୃଷି ସମୀକ୍ଷା କେନ୍ଦ୍ର ଦେଖିବା ପାଇଁ। ଡିଟେଲିଂ ଏବେ ଷ୍ଟିଲ୍ ଡିସାଇଡ୍ ହେଇନି। ବିଏମ୍ଜିଏଫ୍ ତରଫରେ ଆମେ ଯେମିତି ମୁଁ କହିଲି, ସେମାନେ ଗୋଟେ ଆମକୁ ହେଲ୍ପ କରୁଛନ୍ତି ଏଗ୍ରିକଲଚର ଇନୋଭେସନ୍ ଆଣିବା ପାଇଁ। ସେ ଗୋଟେ ପ୍ରୋଜେକ୍ଟ ଭିତରେ ତାଙ୍କର କନସଲଟେସନରେ ଆମେ ଗୋଟେ କୃଷକ ସମୀକ୍ଷା କେନ୍ଦ୍ର କରିଛୁ। ତ ସେ ବିଷୟରେ ସେ ତାକୁ ଦେଖିବା ପାଇଁ ଆସିଛନ୍ତି। ତାହାର ଡିଟେଲିଂ ଷ୍ଟିଲ୍ ଡିସାଇଡ୍ ହେଇନି। ତାଙ୍କର ଟିମ୍ ଏଠି ଆସିକରି ମିଟିଂ କରୁଛନ୍ତି, କ'ଣ କ'ଣ ଡିସ୍କସ୍ କରିବେ, କେମିତି କରିବେ, ଏଇଟା ଡିଟେଲିଂ କରାଯିବେ। As soon as is finalize ଆମେ ଆପଣଙ୍କୁ ଜଣାଇବୁ।
କିଭଳି ତାଙ୍କର କାର୍ଯ୍ୟକ୍ରମ ରହିବ, ସେ ସମ୍ପର୍କରେ ନିଶ୍ଚୟ ଅପେକ୍ଷା ରହିଛି। ତା ପୂର୍ବରୁ ଯେଉଁ ପ୍ରଶଂସାଟି ସେ ଓଡ଼ିଶା ପରିପ୍ରେକ୍ଷୀରେ କରିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଲ୍ ଗେଟ୍ସ ପ୍ରଶଂସା କରିଛନ୍ତି, ଅର୍ଥାତ୍ ଅନ୍ୟ ଦେଶ ଯେମିତି ଦେଖୁଛି ଯେ ଓଡ଼ିଶାର ଯେଉଁ ମଡେଲ ରହିଛି କୃଷକମାନଙ୍କର ଉନ୍ନତି ଦିଗରେ, ଯାହା ବିଲ୍ ଗେଟ୍ସ କହିଛନ୍ତି, ସେ ଦିଗରେ ତାକୁ ଅନୁସରଣ, ଅନୁକରଣୀୟ ଏବଂ ଅନୁସରଣ ମଧ୍ୟ ସେମାନେ କରୁଛନ୍ତି। ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ବା ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଓଡ଼ିଶା ପରିପ୍ରେକ୍ଷୀରେ କୁହାଯାଇପାରେ।
ହଁ, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଲ୍ ଗେଟ୍ସ ଯେଉଁ ଆସୁଛନ୍ତି ଓଡ଼ିଶାକୁ, କୃଷି ଭବନ ଆଉ କୃଷି ଭବନର କୃଷି ସମୀକ୍ଷା କେନ୍ଦ୍ର ଯେଉଁ ଅଛି, ସେଇଆକୁ ଯିବେ ଦେଖିବା ପାଇଁ। ସେଠି କେମିତି ଓଡ଼ିଶା ସରକାର ଆଉ ରାଜ୍ୟର ଚାଷୀଙ୍କ ଭିତରେ ଟେକ୍ନୋଲୋଜି ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ସବୁ କଥା, ଆପଣଙ୍କର ଚାଷଠୁ ଆରମ୍ଭ କରିକି ପୋକମରା ଔଷଧଠୁ ଆରମ୍ଭ କରିକି ସମସ୍ତ ତଥ୍ୟ, ଆଉ ଏପରିକି ଆପଣଙ୍କର କେଉଁ କେଉଁ ଯୋଜନାରେ ଯେତେ ସବୁ ଯୋଜନା ହେଇଛି, ସେଇଟା କେମିତି ଚାଷୀଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେ ସମସ୍ତ ତଥ୍ୟ ରହିଛି ସେ କୃଷି ସମୀକ୍ଷା କେନ୍ଦ୍ରରେ। କୃଷି ସମୀକ୍ଷା କେନ୍ଦ୍ରରେ ଅର୍ଥାତ୍ ଆପଣଙ୍କର ମାଲକାନଗିରି ଜିଲ୍ଲାରେ ଗୋଟେ ଅଞ୍ଚଳର ଚାଷୀ କେଉଁ ଚାଷ କରୁଛି, କ'ଣ ସମୀକ୍ଷା ନା କ'ଣ ତାର ଅସୁବିଧା ରହିଛି, ଆଉ ତା ଚାଷର ଯେଉଁ ଫସଲ କରୁଛି ସେଠି ଅସୁବିଧା କ'ଣ କରୁଛି, ଅସୁବିଧା କ'ଣ ରହିଛି, ତାର ସମସ୍ତ ତଥ୍ୟ କୃଷି ଭବନର ଯେଉଁ ସମୀକ୍ଷା କେନ୍ଦ୍ର ରହିଛି, ସେଠି ରାଜ୍ୟ ସରକାର କୃଷି ବିଭାଗର ଅଧିକାରୀମାନେ ଜାଣିପାରୁଛନ୍ତି। ଇଏ ହେଉଛି ସିଷ୍ଟମ। ଆଉ ଯେଉଁ ସିଷ୍ଟମକୁ ନେଇ ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ ତାଙ୍କର ଯେଉଁ ଡିଜିଟାଲି ସେ ଯେଉଁ ଆଲେଖ୍ୟ ଲେଖନ୍ତି, ଯେଉଁ ସ୍ତମ୍ଭ ଲେଖନ୍ତି, ସେ ସ୍ତମ୍ଭରେ ଓଡ଼ିଶା କଥା, ଓଡ଼ିଶା ସରକାରଙ୍କ କଥା ଆଉ ଓଡ଼ିଶା ସରକାରଙ୍କର ଯେଉଁ କୃଷି ମଡେଲ ରହିଛି, ଚାଷୀଙ୍କୁ ନେଇକି ରାଜ୍ୟ ସରକାରଙ୍କର ଯେଉଁ ମଡେଲ ରହିଛି, ସେ ମଡେଲରେ ପ୍ରଶଂସା କରିଛନ୍ତି ଓଡ଼ିଶାକୁ।
ଅର୍ଥାତ୍ ଗ୍ରାଉଣ୍ଡକୁ କିଭଳି ଭାବରେ ଡିଜିଟାଲ ଜରିଆରେ ଯୋଡ଼ା ଯାଇପାରିଛି ପ୍ରଶାସନିକ କଳ ସହିତ, ପ୍ରଶାସନିକ ଅଧିକାରୀମାନେ ପୁରା ସିଧାସଳଖ ବୁଝିପାରୁଛନ୍ତି। ଯେଉଁ ଡିପିଆଇ କଥା କୁହାଯାଉଛି, ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ଚାଷୀମାନେ, କୃଷକମାନେ ତା ଦ୍ୱାରା ଲାଭାନ୍ୱିତ ହୋଇଛନ୍ତି। ଯେଉଁ ଷ୍ଟ୍ରକ୍ଚରଟି, ଯେଉଁଭଳି ଫ୍ରେମୱାର୍କଟି କରାଯାଇଛି, ସେ କଥାଟିକୁ ଅନ୍ୟମାନେ ଅନୁସରଣ କରିବା ଉଚିତ, ଅନୁକରଣୀୟ ବୋଲି ମଧ୍ୟ ବିଲ୍ ଗେଟ୍ସ କହିଛନ୍ତି ନିଜର ଆଲେଖ୍ୟରେ।
ଦେଖନ୍ତୁ, ଡିଜିଟାଲି ସେ ଯେଉଁ ସ୍ତମ୍ଭ ଲେଖୁଛନ୍ତି, ସେଥିରେ ଅନ୍ୟମାନେ ଅନୁକରଣ ନୁହେଁ, ଅଲରେଡ଼ି ଅନୁକରଣ କରୁଛନ୍ତି। ଓଡ଼ିଶାର ଏଇ ଯେଉଁ ମଡେଲକୁ ଅଲଗା ରାଜ୍ୟମାନେ ଦେଶ ଭିତରେ ଅନୁକରଣ କରୁଛନ୍ତି। ତା ସହିତ ଇଥୋପିଆ, ଶ୍ରୀଲଙ୍କା ଏସବୁ ରାଷ୍ଟ୍ରଗୁଡ଼ିକ ଓଡ଼ିଶାର କୃଷି ମଡେଲକୁ ଗ୍ରହଣ କରୁଛନ୍ତି, ଅନୁପାଳନ କରୁଛନ୍ତି। ଆକୁ ଛାଡ଼ିଲେ ୱାର୍ଲଡ ବ୍ୟାଙ୍କ ସିଏ ମଧ୍ୟ ଲର୍ନ କରୁଛି। ଏଇ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ଯେଉଁ ଆଧାର ସଂଯୋଗ ହେଇଛି, ଲୋକଙ୍କର, ଚାଷୀଙ୍କର ଆଧାର ସଂଯୋଗ ହେଇଛି, ତା ସହିତ ସେମାନଙ୍କୁ ତାଙ୍କ ଯୋଜନାର ଅର୍ଥ କେମିତି ଡିଜିଟାଲି ସେମାନଙ୍କ ଆକାଉଣ୍ଟକୁ ପଠାଯାଉଛି, ସେ କଥାକୁ ବିଶ୍ୱ ବ୍ୟାଙ୍କ ମଧ୍ୟ ଗ୍ରହଣ କରୁଛି। ଆଉ ଏଇଟା ଗୋଟେ ବଡ଼ ନିଶ୍ଚିତ ଭାବରେ କୁହାଯାଇପାରିବ ରାଜ୍ୟ ସରକାରଙ୍କର ଉପଲବ୍ଧି। ଆପଣ ଦେଖନ୍ତୁ, ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ ସିଏ ଯେତେବେଳେ ଏ ମଡେଲକୁ ନେଇକି ଏତେ କଥା କହୁଛନ୍ତି, ପ୍ରଶଂସା କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି। ଆଉ ସବୁଠୁ ବଡ଼ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ମଡେଲ ଆରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ଅନେକ ସମୟରେ, ଆପଣ 2-4 ବର୍ଷ ପୂର୍ବକୁ ଫେରିଯିବେ, ଏଇ ଯେ ଧାନ ଚାଷ କଥା କୁହନ୍ତୁ ବା ଯେକୌଣସି ଚାଷ କଥା କୁହନ୍ତୁ, ତା ଭିତରେ ଚାଷୀଙ୍କ ଫସଲ ନଷ୍ଟ ହେବାରେ ପ୍ରମୁଖ କାରଣ ଗୋଟେ ରହୁଥିଲା ଯେ ପୋକ ଲାଗୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏ ସିଷ୍ଟମ ଆରମ୍ଭ ହେବା ପରେ, ଏ ଡିଜିଟାଲି ଚାଷୀଙ୍କ ପାଖରେ, ଚାଷୀଙ୍କ ଠାରୁ ଫିଡ଼ବ୍ୟାକ୍ ନେବା ପରେ, ବର୍ତ୍ତମାନ ଯାହା ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ କହିଛନ୍ତି ତାଙ୍କର ଡିଜିଟାଲ ସ୍ତମ୍ଭରେ, 90% ଏଇ ଯେଉଁ ପେଷ୍ଟି ଏ ଯେଉଁ ପୋକ ଯୋଗୁଁ ଯେଉଁ ଫସଲ ନଷ୍ଟ ହେଉଥିଲା ତା କମି ଯାଇଛି। ଏଇଟା ଗୋଟେ ବଡ଼ ଉପଲବ୍ଧି, ଚାଷୀଙ୍କର ଯେଉଁ ଆୟ ବଢ଼ିବା। କାରଣ ପ୍ରଥମେ ଯେତେବେଳେ 2017 ମସିହାରେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ହେଇଥିଲା, ସେତେବେଳେ ଲକ୍ଷ୍ୟ ଥିଲା ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି ଆଉ ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କ ଜୀବନ ଜୀବିକାରେ କିଭଳି ପରିବର୍ତ୍ତନ ଆସିପାରିବ ନୂଆ ଟେକ୍ନୋଲୋଜି ମାଧ୍ୟମରେ, ଏ ଯେଉଁ ନୂଆ ଡିଜିଟାଲ ମାଧ୍ୟମରେ। କିନ୍ତୁ ଆ ଭିତରେ ଏକ ବିରାଟ ପରିବର୍ତ୍ତନ ଆସିପାରିଛି, ବିରାଟ ଟ୍ରାନ୍ସଫର୍ମେସନ ହେଇପାରିଛି, ଯାହାକୁ ବିଲ୍ ଗେଟ୍ସ ତାଙ୍କର ଯେଉଁ ଡିଜିଟାଲ ସ୍ତମ୍ଭରେ ବେଶ ପ୍ରଶଂସା କରିଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ବିଲ୍ ଗେଟ୍ସ କାହିଁକି ଓଡ଼ିଶାକୁ, ଓଡ଼ିଶା ପ୍ରଶାସନିକ କଳକୁ, ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ, କାରଣ ଯେଉଁଭଳି ଭାବରେ ଡିପିଆଇ ବା ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବ୍ୟବହାର ହେଉଛି, ଚାଷୀଙ୍କର ସାମଗ୍ରିକ ଉନ୍ନତି ହୋଇପାରୁଛି ଏଇ ଯେଉଁ ବ୍ୟବସ୍ଥା ଦ୍ୱାରା, ବାୟୋମେଟ୍ରିକ୍ ଆଇଡି ଏବଂ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା କରାଯାଇଛି। ଆଉ ସେ ମଧ୍ୟ ତାଙ୍କର ଯେଉଁ ସ୍ତମ୍ଭ ରହିଛି, ଡିଜିଟାଲ ସ୍ତମ୍ଭ, ଯେମିତି ପ୍ରୀତିକାନ୍ତ କହୁଥିଲେ, ସେଇଥିରେ ଯାହା ସେ ଲେଖିଛନ୍ତି ଯେ ଓଡ଼ିଶାରେ ଏଇ ଯେଉଁ ବ୍ୟବସ୍ଥାଟି ରହିଛି ତାହା ଅନୁକରଣୀୟ ଏବଂ ଅନ୍ୟମାନେ ଅନୁକରଣ ମଧ୍ୟ କରୁଛନ୍ତି, ଅନୁସରଣ କରୁଛନ୍ତି। ଏମିତି ମାନେ ଜାତୀୟ ସ୍ତରରେ ଯଦି ଦେଖାଯିବ, ଓଡ଼ିଶା ବାହାରେ ଅନ୍ୟମାନେ ମଧ୍ୟ ତାକୁ ଗୁରୁତ୍ୱ ଦେଇଛନ୍ତି, ଅନ୍ୟ ଦେଶଗୁଡ଼ିକ ମଧ୍ୟ, ଏମିତିକି ବିଶ୍ୱ ବ୍ୟାଙ୍କ ମଧ୍ୟ ତାକୁ ତର୍ଜମା କରୁଛି। ଏ ଯେଉଁ ବ୍ୟବସ୍ଥାଟି ରହିଛି ଡିଜିଟାଲ ଜରିଆରେ କିଭଳି ମାନେ ଚାଷୀଙ୍କୁ ପେମେଣ୍ଟ ସହିତ ସେମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ କେମିତି ପ୍ରଶାସନିକ କଳ ବୁଝିପାରୁଛି ଏବଂ ତୁରନ୍ତ ସେଠି ତାଙ୍କୁ ପରାମର୍ଶ ମଧ୍ୟ ଦିଆଯାଉଛି, ପରବର୍ତ୍ତୀ ପଦକ୍ଷେପ ସେଇ ଆଧାରରେ ସେମାନେ ନେଇପାରୁଛନ୍ତି, ସେମାନଙ୍କର ସାମଗ୍ରିକ ଭାବରେ ଉନ୍ନତି ହୋଇପାରୁଛି।